ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜି ଆମେ ଏଇ ଭିଡିଓରେ ଦେଖିବା, ଯୋଉ ସୁରଭି ପ୍ରୋଗ୍ରାମ ଆସୁଛି, ସେଥିରେ ଯୋଉ ଜିକେ ଗୁଡ଼ିକ ପଡୁଛି, ଆଜି ସେଇ ଜିକେର ଇମ୍ପୋର୍ଟାଣ୍ଟ ଜିକେ ଗୁଡ଼ିକ ଆମେ ଆଲୋଚନା କରିବା। ଏହା କେବଳ ସୁରଭି ପ୍ରୋଗ୍ରାମ ପାଇଁ ନୁହେଁ, ଏହା ମଧ୍ୟ ଅନ୍ୟ ଏକ୍ଜାମ ପାଇଁ, କମ୍ପିଟେଟିଭ ଏକ୍ଜାମ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ପ୍ରଥମ କ୍ୱେଶ୍ଚନକୁ ପିଲାମାନେ ଯିବା। କଣ ଅଛି? ଉତ୍କଳ ଦିବସ କେବେ ପାଳନ କରାଯାଇଥାଏ? ଦେଖ, ଅପସନ ବି 26 ଫେବୃଆରୀ ହବ ନାହିଁ, ଅପସନ ଡି 3 ଏପ୍ରିଲ ହବ ନାହିଁ, ଅପସନ ସି 10 ଏପ୍ରିଲ ହବ ନାହିଁ। ରାଇଟ ଆନ୍ସର କଣ ହେଇଯିବ? 1 ଏପ୍ରିଲ। ତାହେଲେ ଉତ୍କଳ ଦିବସ କେବେ ପାଳନ କରାଯାଏ? 1 ଏପ୍ରିଲ, ଏପ୍ରିଲ 1 ତାରିଖ ହେଲେ ଏଦିନ ଉତ୍କଳ ଦିବସ ପାଳନ କରାଯାଇଥାଏ। କ୍ୱେଶ୍ଚନ ନମ୍ବର 2 କଣ ଅଛି? ମହାଭାରତ ଓଡିଆ ଭାଷାରେ କିଏ ଲେଖିଥିଲେ? ପିଲାମାନେ ଦେଖ, କମ୍ବନ ନୁହେଁ, ସାରଳା ନୁହେଁ, ହେଲେ ମଧୁସୂଦନ ଦାସ ନୁହେଁ। ରାଇଟ ଆନ୍ସର ଅପସନ ସି ଜଗନ୍ନାଥ ଦାସ। ମହାଭାରତ କିଏ ଲେଖିଥିଲେ? ଜଗନ୍ନାଥ ଦାସ। କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି? ଓଡିଶାର ଗାନ୍ଧୀ କାହାକୁ କୁହନ୍ତି? ଆମେ ଓଡିଶାର ଗାନ୍ଧୀ କାହାକୁ କହିବା? ମଧୁସୂଦନ ଦାସ ନୁହେଁ, ବିଜୁ ପଟ୍ଟନାୟକ ନୁହେଁ, ହେଲେ ଅପସନ ସି ସୁରେନ୍ଦ୍ର ସାଏ ନୁହେଁ। Right answer option D Gopabandhu Das. Question number 4 କୁ ଯିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? ଓଡିଶାର କେତେ ଜଣ ସଦସ୍ୟ ଲୋକସଭାକୁ ଯାଇଥାନ୍ତି? ଅପସନ ବି 16 ଜଣ ନୁହେଁ, ଅପସନ ଡି 10 ଜଣ ନୁହେଁ, ଅପସନ ସି 33 ଜଣ ନୁହେଁ। ରାଇଟ ଆନ୍ସର ଅପସନ ଏ 21 ଜଣ ଯାଇଥାନ୍ତି। ଓଡିଶା ଲୋକସଭାକୁ 21 ଜଣ ଯାଇଥାନ୍ତି। 5 ନମ୍ବର କ୍ୱେଶ୍ଚନ ଯିବା। 5 ନମ୍ବର କ୍ୱେଶ୍ଚନ କଣ ଅଛି? ଓଡିଶାର ଜାତୀୟ ପଶୁର ନାମ କଣ? ଓଡିଶାର ଜାତୀୟ ପଶୁର ନାମ କଣ? ଅପସନ ଦେଖିଦବା। ଅପସନ ବି ବାଘ ନୁହେଁ, ଅପସନ ଡି ସିଂହ ନୁହେଁ, ଅପସନ ସି ଗୟଳ ନୁହେଁ। ରାଇଟ ଆନ୍ସର ଅପସନ ଏ ସମ୍ବର। ଓଡିଶାର ଜାତୀୟ ପଶୁ ନାଁ କଣ? ସମ୍ବର। କ୍ୱେଶ୍ଚନ ନମ୍ବର 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? ଓଡିଶାର ଜାତୀୟ ଫୁଲର ନାମ କଣ? ଓଡିଶାର ଜାତୀୟ ଫୁଲର ନାମ କଣ? ଅପସନ ଦେଖିବା। ମନ୍ଦାର ନୁହେଁ, ଗୋଲାପ ନୁହେଁ, ଅପସନ ସି ଟଗର ନୁହେଁ। ରାଇଟ ଆନ୍ସର ଅପସନ ଡି ଅଶୋକ। ଓଡିଶାର ଜାତୀୟ ଫୁଲ ନାଁ କଣ? ଅଶୋକ ଫୁଲ। 7 ନମ୍ବର କ୍ୱେଶ୍ଚନ ଯିବା। 7 ନମ୍ବର କ୍ୱେଶ୍ଚନ କଣ ଅଛି? ବନ୍ଦେ ଉତ୍କଳ ଜନନୀ ଏହାକୁ କିଏ ଲେଖିଥିଲେ? ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ଅପସନ ବି କୁ ଯିବା। ମଧୁସୂଦନ ଦାସ ନୁହେଁ, ଅପସନ ଡି ଜଗନ୍ନାଥ ଦାସ ନୁହେଁ, ଅପସନ ସି କମ୍ବାନ ନୁହେଁ। ରାଇଟ ଆନ୍ସର ଅପସନ ଏ ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। କ୍ୱେଶ୍ଚନ ନମ୍ବର 8 କୁ ଯିବା। କଣ ଅଛି କ୍ୱେଶ୍ଚନ? ଓଡିଶାର କେଉଁ ମନ୍ଦିର ରଥ ପରି ତିଆରି କରାଯାଇଛି? ଅପସନ ଦେଖିବା। ଅପସନ ବି ତାରିଣୀ ମନ୍ଦିର ନୁହେଁ, ଅପସନ ଡି ଲିଙ୍ଗରାଜ ମନ୍ଦିର ନୁହେଁ, ଅପସନ ଏ ଜଗନ୍ନାଥ ମନ୍ଦିର ନୁହେଁ, ଅପସନ ସି ରାଇଟ ଆନ୍ସର କୋଣାର୍କ ମନ୍ଦିର। ଓଡିଶାରେ ତିଆରି ହେଇଥିବା ମନ୍ଦିରଟି ହେଉଛି କୋଣାର୍କ ମନ୍ଦିର। କ୍ୱେଶ୍ଚନ ନମ୍ବର 9 କୁ ଯିବା। ଓଡିଶାର କାଶ୍ମୀର କାହାକୁ କହନ୍ତି? ପିଲାମାନେ ଦେଖ, ଅପସନ ଏ ଢେଙ୍କାନାଳ ନୁହେଁ, ଅପସନ ସି ମହେନ୍ଦ୍ରଗିରି ନୁହେଁ, ଅପସନ ଡି ତପ୍ତପାଣି ନୁହେଁ। ରାଇଟ ଆନ୍ସର ଅପସନ ବି ଦାରିଙ୍ଗବାଡି। ଓଡିଶାର କାଶ୍ମୀର କାହାକୁ କହନ୍ତି? ଦାରିଙ୍ଗବାଡିକୁ କହନ୍ତି। କ୍ୱେଶ୍ଚନ ନମ୍ବର 10 କୁ ଯିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? କେଉଁ ଜିଲ୍ଲାକୁ ଓଡିଶାର ଶସ୍ୟାଗାର କୁହାଯାଏ? ଆମର ଓଡିଶାର ଶସ୍ୟାଗାର କୋଉ ଜିଲ୍ଲାକୁ କହିବା? କଟକ ନୁହେଁ, ଅପସନ ବି ପୁରୀ ନୁହେଁ, ଅପସନ ସି ଅନୁଗୁଳ ନୁହେଁ। ରାଇଟ ଆନ୍ସର ଅପସନ ଡି। ହେଲେ ଓଡିଶାର ଶସ୍ୟାଗାର ହଉଛି ବାଲେଶ୍ୱରକୁ ଓଡିଶାର ଶସ୍ୟାଗାର କୁହାଯାଇଥାଏ। କ୍ୱେଶ୍ଚନ ନମ୍ବର 11 ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? ଓଡିଶାର କେଉଁ ଜିଲ୍ଲାର ସବୁଠାରୁ କମ ଜନସଂଖ୍ୟା ଅଛନ୍ତି? ଆମର ଯୋଉ ଜିଲ୍ଲା ଯେତିକି 30ଟି ଜିଲ୍ଲାରୁ ସବୁଠୁ କମ ଥିବା ଜିଲ୍ଲାଟି କୋଉ ଜିଲ୍ଲାଟି? କଳାହାଣ୍ଡି ନୁହେଁ, ଅପସନ ଏ ନୁହେଁ, ଅପସନ ସି ଗଞ୍ଜାମ ନୁହେଁ, ଅପସନ ଡି ଫୁଲବାଣୀ ନୁହେଁ। ରାଇଟ ଆନ୍ସର ଅପସନ ବି ଦେଓଗଡ଼। କ୍ୱେଶ୍ଚନ ନମ୍ବର 12କୁ ଯିବା। ଓଡିଶାର ରାଜଧାନୀ କଟକରୁ ଭୁବନେଶ୍ୱର କେବେ ହୋଇଥିଲା? ଓଡିଶାର ରାଜଧାନୀ ଯୋଉ କଟକ ଥିଲା, ତାକୁ ଭୁବନେଶ୍ୱରକୁ କେବେ ଟ୍ରାନ୍ସଫର କରାଗଲା? ପିଲାମାନେ, ଅପସନ ଏ କୁ ଆସ। 1947 ନୁହେଁ, ବି 1950 ନୁହେଁ, ଅପସନ ଡି 1952 ନୁହେଁ। ରାଇଟ ଆନ୍ସର ଅପସନ ସି 1948। ଆମର କଟକରୁ ଭୁବନେଶ୍ୱରକୁ ରାଜଧାନୀକୁ ଯୋଉ ଟ୍ରାନ୍ସଫର କରାଗଲା, 1948 ମସିହାରେ କରାଯାଇଥିଲା। କ୍ୱେଶ୍ଚନ ନମ୍ବର 13, 13 ନମ୍ବରକୁ ଯିବା। କଣ ଅଛି? ପଞ୍ଚାୟତ ରାଜ ଦିବସ ଓଡିଶାରେ କେଉଁ ଦିନ ପାଳନ କରାଯାଇଥାଏ? ଆମର ପଞ୍ଚାୟତ ରାଜ ଦିବସ କେବେ ପାଳନ କରାଯାଇଥାଏ? ଅପସନ ସି 1 ଏପ୍ରିଲ ନୁହେଁ, ଅପସନ ବି 22 ମାର୍ଚ୍ଚ ନୁହେଁ, ଅପସନ ଡି 26 ଫେବୃଆରୀ ନୁହେଁ। ରାଇଟ ଆନ୍ସର 5 ମାର୍ଚ୍ଚ। ମାର୍ଚ୍ଚ 5 ତାରିଖ ଦିନ ପଞ୍ଚାୟତ ରାଜ ଦିବସ ଓଡ଼ିଶାରେ ପାଳନ କରାଯାଇଥାଏ। କ୍ୱେଶ୍ଚନ ନମ୍ବର 14 ଦେଖ ପିଲାମାନେ, ଗୀତ ଗୋବିନ୍ଦ ବହି କିଏ ଲେଖିଥିଲେ? ଗୀତ ଗୋବିନ୍ଦ ବହି କିଏ ଲେଖିଥିଲେ? ଅପସନ ଦେଖିବା। ଅପସନ ବି ଜଗନ୍ନାଥ ଦାସ ନୁହେଁ, ଅପସନ ଡି ମଧୁସୂଦନ ଦାସ ନୁହେଁ, ଅପସନ ସି ଲକ୍ଷ୍ମୀକାନ୍ତ ମହାପାତ୍ର ନୁହେଁ। ରାଇଟ ଆନ୍ସର ଅପସନ ଏ ଜୟଦେବ। ଗୀତ ଗୋବିନ୍ଦ ବହି କିଏ ଲେଖିଥିଲେ? ଜୟଦେବ ଲେଖିଥିଲେ। କ୍ୱେଶ୍ଚନ ନମ୍ବର 15 କୁ ଯିବା। 15 କଣ ଅଛି? କ୍ୱେଶ୍ଚନ ନମ୍ବର 15, ଓଡ଼ିଆ ଭାଷାରେ ପ୍ରଥମେ ଜ୍ଞାନପୀଠ ପୁରସ୍କାର କିଏ ପାଇଥିଲେ? ଅପସନ ଦେଖିବା। ଅପସନ ଏ ଜଗନ୍ନାଥ ଦାସ ନୁହେଁ, ଅପସନ ବି ଜୟଦେବ ନୁହେଁ, ଅପସନ ଡି ଲକ୍ଷ୍ମୀକାନ୍ତ ମହାପାତ୍ର ନୁହେଁ। Option C right answer, Gopinath Mohanty. ପିଲାମାନେ, ତମକୁ ଯଦି କ୍ୱେଶ୍ଚନ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ।